ତମକୁ ମୁଁ କେତେ ଖୋଜିଛି, ଖୋଜି ଖୋଜି ରାତି ଦିନ ଏକ କରିଦେଇଛି। ଏ ଆଭା, ତମର କଣ ମୋ କଥା ମନେ ପଡୁନଥିଲା?
ମନେ ପଡ଼ିବନି କେମିତି ଆଲୋକ? ଏ ଆଲୋକ, ତମେ ପରା ମୋ ଜୀବନ ସାଥୀ। ମୁଁ ପରା ମନ ଦେଇ ତମକୁ ଭଲ ପାଇଥିଲି।
ବା।
ହେଲେ ଜାଣିଛ ଆଲୋକ, ସେଦିନ ମୁଁ ତମକୁ କେତେ ତିରସ୍କାର କଲି, ତମେ ମୋ ଉପରେ ରାଗିଲ।
ଆରେ, ତମ ତିରସ୍କାର ତ ଥିଲା ମୋ ଅଯୋଗ୍ୟ ପଣିଆ ପାଇଁ, ମୋ ଅପାରଗତା ପାଇଁ। ସେଦିନ ଯଦି ତମେ ଚପଲରେ ମତେ ମାରିଥାନ୍ତ, ମୁଁ କେବେ ବି ଅପୋଜ କରିନାହାନ୍ତି।
ନାଇଁ ଆଲୋକ, ନାଇଁ, ତମକୁ ମୁଁ ସେଦିନ କେତେ କଥା କହିଛି, ଆଉ ସେଥିପାଇଁ ମୁଁ ଅନୁତପ୍ତ, ବହୁତ ଅନୁତପ୍ତ।
ନାଇଁ ବାବା, ନାଇଁ। ତମ ଅନୁପସ୍ଥିତିରେ ଆମ ଶୋଇବା ଘରେ ମୁଁ ତମର ସ୍ମୃତିର ଚିତ୍ର ଆଙ୍କିକି କେମିତି ମୁଁ ନିଜକୁ ବଞ୍ଚେଇ ରଖିଛି, ଚାଲ ଦେଖିବ ବାବା, ଚାଲ ଦେଖିବ।
କଣ କହିଲୁ? ଆରେ, ଆଭା ତ ଶୋଇବା ଘର ତ ଦୂରର କଥା, ମୋ ଏରାଣ୍ଡି ବନ୍ଧ ବି ମାଡ଼ି ପାରିବନି।
କିନ୍ତୁ କାହିଁକି?
କାରଣ ସେ ଯେତେବେଳେ 4 ଦିନ ବାହାରେ କଟେଇ ଆସିଛି, ସେ ଦୋଚାରୁଣୀ ହେଇଥିବ, ତାର କୈଫିୟତ ଦେବ କିଏ? ଆରେ, ତୁ ପରା କହୁଥିଲୁ ସେ ବସରେ ଆସିଲା ବେଳେ ବସ୍ ଷ୍ଟାଣ୍ଡରେ ଆଭା କୁଆଡେ ହଜି ଯାଇଛି। ସେ ଯେତେବେଳେ 4 ଦିନ ପରେ ଘରକୁ ଫେରୁଛି, ତାର ସତୀତ୍ୱର ପ୍ରମାଣ ଦେବ କିଏ?
ହଁ, ସେ ଦେଇପାରିବେ।
ଆରେ ବୋହୁମା, ମେଡିକାଲ ଟେଷ୍ଟ ରିପୋର୍ଟ ଦେଇପାରିବେ?
ମୁଁ ମୋ ସତୀତର ପ୍ରମାଣ ଦେଇପାରିବିନି। ମୁଁ କେବେ ବି ସେ ମେଡିକାଲ ଟେଷ୍ଟ କରିପାରିବିନି, ମୁଁ କରିପାରିବିନି।
କାହିଁକି ଦେଇପାରିବନି ବୋହୁମା?
କାରଣ ଭାଉଜ ଆଉ କୋଉ ପୁରୁଷର ଅଇଁଠା ହୋଇଯାଇଛନ୍ତି।
ଅଜୟ!
ଉଲ୍କା ସହ ଗୋଟିଏ ଘରେ ଗୋଟିଏ ଖଟରେ 4 ରାତି ବିତେଇ ସାରିଛନ୍ତି।
ଅଜୟ! ଉଲ୍କା ନାଁରେ ଆଉ ପଦେ କିଛି କହିଲେ ଭଲ ହବନି, କହିଦଉଛି।
ପୁରୁଣା ପ୍ରେମିକ ବିଷୟରେ କହିଦେଲେ ରାଧାଜୀ ବାଧା ପଶି ଯାଉଛି।
ଅଜୟ!
ଏ ବାପା, ସେ ଉଲ୍କା କିଏ? ତା ସହିତ ତମ ସମ୍ପର୍କ କଣ?
ଭଗବାନ ଆଉ ଦାସୀର ସମ୍ପର୍କ। ସେ ତ ମୋ ଦେବଦୂତ ଜଣେ। ସେ ହଉଛନ୍ତି ମୋ ପାଇଁ ଜଣେ ଦେବଦୂତ।
ବାବା!
ଆଉ ସିଏ ମତେ ବଞ୍ଚିବାର ନୂଆ ରାସ୍ତା ଦେଖେଇଛନ୍ତି। ଜାଣିଛ ଆଲୋକ, ଆଜି ଯଦି ମୁଁ ତମ ପାଖକୁ ଫେରିଯାଏ, କେବଳ ତାଙ୍କରି ପାଇଁ।
ଉଲ୍କା ମଣିଷ ନୁହେଁ, ଗୋଟେ ଜାନୁଆ। ଦିନ ରାତି ମଦ ପିଇ ବୁଲିବା ତାର କାମ। ତମ ପରି ସୁନ୍ଦରୀ ନାରୀକୁ ନିଜ ପାଖରେ ରଖି ସେ ଯେ ତମର କିଛି କ୍ଷତି କରିନଥିବ, ତାର କୈଫିୟତ ଦବ କିଏ?
ତମେ ଯାହାକୁ ଅମଣିଷ ବୋଲି କହୁଛ, ସିଏ ଅମଣିଷ ନୁହନ୍ତି, ସିଏ ହଉଛନ୍ତି ଜଣେ ଦେବତା।
ଆରେ, ଏଠି କାହିଁକି ଆସିଛ? ଚାଲି ଯାଅ ତମର ସେ ଦେବତାଙ୍କ ପାଖକୁ। ସାରା ଜୀବନ ତା ସହିତ ଘର ସଂସାର କର।
ବୋହୁମା, ଫେରି ଯା, ଏ ଘର ଛାଡି ତମେ ଚାଲିଯା ବୋହୁମା, ତମେ ଚାଲିଯା।
କିନ୍ତୁ ବାପା!
କାହିଁକି ବାବା ବାବା ହଉଛ? ଏମିତି ଗୋଟେ ଚରିତ୍ରହୀନ ବେଶ୍ୟାକୁ ଏ ଘରେ ରଖିଲେ ସାହି ଲୋକ ଆମକୁ ଅଙ୍ଗୁଳି ନିକ୍ଷେପ କରିବେ। ଆମେ କାହା ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବାନି। ଏଇଟା କଣ ତମକୁ ଭଲ ଲାଗିବ?
ହଁ ଆଲୋକ, ତୋ ବୋହୁମାକୁ ଯେତେ ଶୀଘ୍ର ପାରୁଛୁ ଏଠୁ ନେଇ ଚାଲିଯା।
ନାଇଁ ବାପା, ନାଇଁ। ମୁଁ ଆଭାକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ହ୍ୟାଲୋ, ଏଇଟା କଣ